ତ good morning, happy Teachers' Day. ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଟିଚର୍ସ ଡେ, ଆଉ ତ ମୋ ତରଫରୁ ହାପି ଟିଚର୍ସ ଡେ। ଗୁରୁ ଦିବସକୁ ଟିଚର୍ସ ଡେ କହନ୍ତି। ତ ଆଜି ବି ମାନେ ସେକେଣ୍ଡ ପାଳି ଖୁଦୁରୁକୁଣୀ। ତ କେତେ ଆସିଛି ଆମର କଇଁ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି କଇଁ ଫୁଲ ଯେତେବେଳେ ସୂର୍ଯ୍ୟ କିରଣ ସ୍ପର୍ଶ କରେ, ସେତେବେଳେ ସେ ମାନେ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ। ଏଇ ଯେମିତି ହେଲା ବନ୍ଦ, ଗୋଟେ ଗୋଟେ ବନ୍ଦ ହେଇ ଆସିଲାଣି। ତ ଏଣେ ଯେହେତୁ ସୂର୍ଯ୍ୟ କିରଣ ହେଲା ଏ ଫୁଲ ଦେହରେ ବାଜିନି, ତ ସତେଜ ଅଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ଏଥିରେ ମାଳ ବି କଲେ ବହୁତ ସୁନ୍ଦର ଦେଖାଯିବ। ବିଶେଷ କରି ପାଲୁକା ପାଖରେ ଦେଲେ ବି ବହୁତ ସୁନ୍ଦର ଦେଖାଯାଏ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏଟା କେତେ ସୁନ୍ଦର ଛତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ଛତୁ। ୟାକୁ କ'ଣ କେଉଁ ଛତୁ କହନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆଜି ସମସ୍ତେ ଜାଣିଥିବେ ହେଉଛି ଗୁରୁ ଦିବସ, ଆଉ ଗୁରୁମାନଙ୍କ ସ୍ଥାନ କେଉଁଠି ସେଇଟା ବି ସମସ୍ତେ ହେଲା ଜାଣିଥିବେ। ଆମ ଜୀବନର ସଫଳତାର ଚାବିକାଠି ହେଉଛନ୍ତି ଗୁରୁ। ଆଉ ଯେମିତି ଯିଏ ବି ହଉ, ପାଠ ପଢ଼ୁ ଥାଉ କି ନ ପଢ଼ିଥାଉ, ଯାହା ହେଲେ ଯେମିତି ହେଲେ ସମସ୍ତଙ୍କର କେହି ନା କିଛି ମାନେ କେହି ଗୁରୁ ଥିବେ। ଆଗକାଳରୁ ଆମର ମଧ୍ୟ ରହିଆସିଛି ଯେ ଗୁରୁ ଶିଷ୍ୟର ସମ୍ପର୍କ ଏତେ ହେଲା ନିବିଡ଼। ଆଉ ଏଇ ଗୁରୁ ଦକ୍ଷିଣା ଦେବା ପାଇଁ ଏକଲବ୍ୟ ମଧ୍ୟ ତାଙ୍କ ଆଙ୍ଗୁଠିକୁ ଗୁରୁଙ୍କୁ ଦାନ କରିଥିଲେ। ତ ଜୀବନର ପାହାଚ ଉଠିବାକୁ ହେଲେ ନିହାତି ଭାବରେ ଗୁରୁଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ତ ମୋର ବି ଗୁରୁ ଦିବସରେ ଗୋଟେ କଥା ମନେ ପଡ଼ୁଛି। ଆଉ ମୋର +2 ମାନେ ଏକ୍ଜାମ୍ ସରିଯାଇଥାଏ, ଆଉ ମୁଁ କୋଚିଂ ଦେଉଥାଏ ଆମ ଘର ପାଖରେ। ତ ଅଷ୍ଟମ, ନବମ ଆଉ ଦଶମ ଆଉ ସପ୍ତମ ଶ୍ରେଣୀ ପିଲାଙ୍କୁ ସାଇନ୍ସ ପଢ଼ାଏ। ମେଟ୍ରିକ୍ ଆଉ ନବମ ଅଷ୍ଟମ ପିଲାଙ୍କର ଜୋମେଟ୍ରି ଆଉ ସାଇନ୍ସ, ଏଇ ଦୁଇଟା ଯାକ ସବଜେକ୍ଟ ମୁଁ ପଢ଼ାଉଥିଲି। ଆଉ ମୋତେ ଆକ୍ଚୁଆଲି ମାନେ ମ୍ୟାଥମେଟିକ୍ସ କି ମୋର ଭୟ। ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ, କିନ୍ତୁ ମୋର ମ୍ୟାଥମେଟିକ୍ସ ମାନେ ସେତେ ଭଲ ହୁଏନି। ଆଉ ତଥାପି ହେଲା ମୁଁ ପିଲାଙ୍କୁ ହେଲା କୋଚିଂ ଦେଉଥିଲି। ଆଉ ମୋତେ ବି ମାନେ ମନରେ ହେଲା ଡାଉଟ୍ ଥାଏ କି ଆଉ କାଳେ ମୁଁ ଭଲ ପିଲାଙ୍କୁ ହେଲା ପଢ଼େଇ ପାରୁନଥିବି। କିନ୍ତୁ ପିଲା ହେଲା ସବୁବେଳେ ମୋତେ କହିବେ, ଦିଦି ଆଉ ତମେ ହେଲା, ମାନେ ସେମାନେ ହେଲା ଯେହେତୁ ମୋତେ ଜାଣିଛନ୍ତି, ମୋ ଠାରୁ ମାତ୍ର ତିନି ଚାରିଟା ମାନେ ଆମ ଘର ପାଖକୁ ତ ସେମାନେ ସ୍କୁଲ ଆସନ୍ତି, ଜାଣିଛନ୍ତି, ମୋତେ ଅପା ବୋଲି ଡାକନ୍ତି। ଆଉ କହିବେ, ଅପା ତମ ପାଠ ହେଲା, ମାନେ କେହି କେହି ବି ଦିଦି ଡାକନ୍ତି, ଆଉ ତମ ପଢ଼ା ଆମେ ଭଲ ଆଗେ ବୁଝିପାରୁଛୁ, ଆଉ ତମେ ଆମ କ୍ଲାସ୍ ନିଅ, ଆଉ ଏମିତି ତ କୁହନ୍ତି। ଆଉ ଗୋଟେ ବର୍ଷ ମାନେ ସେଇ ବର୍ଷ ଗୁରୁ ଦିବସ ପଡ଼ିଥାଏ, ଆଉ ମୁଁ ଜାଣିକିରି ଆଉ ଗଲିନି। ମୁଁ କହିଲି ନା, ଗୁରୁ ଦିବସ ସେମାନେ ପାଳନ କରିବେ ଆଉ ମୁଁ ଯିବିନି। ଆଉ ମୁଁ କ'ଣ କଲି, ଘରେ ରହିଗଲି। କିନ୍ତୁ ସେମାନେ ସବୁ ଆରେଞ୍ଜମେଣ୍ଟ କରିକିରି ଆସିଲେ ମୋତେ ଡାକିବା ପାଇଁ, ଆଉ ମୁଁ ଯାଉନଥିଲି। ମୋତେ ବାଧ୍ୟ କରି ଭିଡ଼ି ଭିଡ଼ିକା ନେଲେ ଆଉ ମୁଁ ଗଲି। ତ ମୁଁ ବି ଆଉ ମାନେ କିଛି ସ୍ପିଚ୍ ବି ଦେଇନି। ମୁଁ ସବୁବେଳେ ହେଲା ମୁଁ ଯେତେବେଳେ ବି ପଢ଼ାଏ, ମୁଁ କେବେ ବି ହେଲା ମାନେ ଯେଉଁ ଚେୟାରରେ ହେଲା ବସେନି। ମୁଁ ପିଲାଙ୍କ ପାଖରେ ଯାଇ ବସିବି ଆଉ କି ଟେବୁଲ୍ ପାଖରେ ଠିଆ ହେବି, କିନ୍ତୁ ମୁଁ କେବେ ବି ହେଲା ଚେୟାରରେ ବସେନି। ଆଉ ତାପରେ ସେମାନେ କ'ଣ କଲେ ନା, ମୋତେ ସେଠୁ ଡାକିକି ନେଲେ ଆଉ ମୁଁ ସେଇଠି ପିଲାଙ୍କ ପାଖରେ ଯାଇକି ବସିଲି। ଆଉ ଅନ୍ୟ ସାର୍ମାନେ ସେମାନେ ହେଲା ସବୁ ଭାଷଣ ଦେଲେ ଗୁରୁ ଦିବସ ବିଷୟରେ ଆଉ କିଛି କିଛି କହିଲେ। ମୁଁ କିନ୍ତୁ କିଛି କହିନି, ମୁଁ ବସିଲି ପିଲାଙ୍କ ପାଖରେ। ଆଉ ପିଲା ଯେତେବେଳେ ସବୁ ମାନେ ସମସ୍ତଙ୍କୁ ପୂଜା କରିକିରି ମୁଣ୍ଡିଆ ମାରିବାକୁ ଗଲେ, ମୁଁ କ'ଣ କଲି, ମାନେ ସେ ଘର ପଛପଟେ ଯାଇକିରି ଲୁଚିଲି। ମୁଁ କହିଲି, ମୋତେ କ'ଣ ମୁଣ୍ଡିଆ ମାରିବ? ଯାହାହେଲେ ମୁଁ ମାନେ +2 ଏକ୍ଜାମ୍ ଦେଇ ସାରିଥାଏ ନା, ତାର ମୁଁ ଏଜ୍ ଜାଣିପାରୁଥିବେ ମୋତେ। ତେଣୁକରି ବଡ଼ ବଡ଼ ପିଲା ଗୁଡ଼ାକ ଆଉ ମୋତେ ହେଲା ମୁଣ୍ଡିଆ ମାରିବ, ମୋତେ ସେଇଟା ଭଲ ଲାଗିଲାନି। ମୁଁ କ'ଣ କଲି, ଘର ପଛପଟେ ସେମାନେ ଚାରିପଟ ଯାକ ବୁଲୁଥାନ୍ତି ଆଉ ମୁଁ ଚାରିପଟ ଯାକ ବୁଲୁଥାଏ। ଆଉ ଶେଷକୁ ମୋତେ ଭିଡ଼ି ଭିଡ଼ି ନେଲେ। ମୋତେ ଯେତେବେଳେ ମୁଣ୍ଡିଆ ମାରିବାକୁ ନିଅନ୍ତି, ମୁଁ କ'ଣ କରେ, ବସି ପଡ଼େ ଆଉ ସେମାନେ ମୁଣ୍ଡିଆ ମାରି ପାରନ୍ତିନି। ମୁଁ ତାଙ୍କୁ ମୁଁ କୁହେ, ନା, ମୋତେ ମୁଣ୍ଡିଆ ମାରନି। ଆଉ ତ ସେଇଦିନ କଥା ହେଲା ମନେ ପଡ଼ିଲା। ଆଉ ବହୁତ ସୁନ୍ଦର ଥିଲା ସେତେବେଳର ସବୁ ସମୟ। ଆଉ ଗୁରୁ ଶିଷ୍ୟର ସମ୍ପର୍କ ବି ବହୁତ ଭଲ ଥିଲା। ଆମେ ବି ଯେତେବେଳେ ହେଲା ଟ୍ୟୁସନ୍ ହେଉଥିଲୁ, ତ ସ୍କୁଲରେ ନିହାତି ଭାବରେ ପାଳନ କରୁ। ଆଉ ଟ୍ୟୁସନ୍ ବି ଯେତେବେଳେ ହଉ, ସମସ୍ତେ ବି ଆମେ ଟ୍ୟୁସନ୍ ସାର୍ମାନଙ୍କୁ ବି ଗୁରୁ ଦିବସ ପାଳନ କରିଥାଉ ତାଙ୍କ ପାଇଁ। ଆଉ ତ ନିହାତି ଭାବରେ ମାନେ ସାର୍ମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଯେକୌଣସି ମୁହୂର୍ତ୍ତ ଆସେ, ମାନେ ମୁଁ କିଛି ଜାଣିନି ବି, କିନ୍ତୁ ସମସ୍ତେ ଯେକୌଣସି ସାର୍ ଆସନ୍ତୁ, ସମସ୍ତେ ହେଲା ମାନେ କେହି ବି ମୋତେ ହେଲା ବାଡ଼ାନ୍ତିନି ଆଉ ବହୁତ ସ୍ନେହ ଆଦର କରନ୍ତି। ଆଉ ତ ଆଉ ବି ମାନେ କିଛି କହିବିନି, ଯେତେ କହିଲେ ବି ଗୁରୁମାନଙ୍କ ବିଷୟରେ ବହୁତ କମ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।